ଗୋଟେ ଭଲ ଆମ୍ବ, ମିଠା ଆମ୍ବ, ସେଇ ଆମ୍ବଟା ପାଟିକୁ ଯେତେବେଳେ ଖଟା ଲାଗେ, କେହି ଆମ୍ବକୁ ଦୋଷ ଦିଅନ୍ତିନି ବାପା, ସମସ୍ତେ ଦୋଷ ଦିଅନ୍ତି ଆମ୍ବ ଗଛକୁ।
ତାମାନେ ତୁ କହିବା
କାଲି ସକାଳେ ଏମାନେ ଯେତେବେଳେ ରାସ୍ତା ଉପରେ ଘୁରି ବୁଲିବେ, ସମସ୍ତେ କହିବେ, ଏଇ ଦେଖ ମାଜିଷ୍ଟ୍ରେଟ ଚନ୍ଦ୍ରଭାନୁ ସାମନ୍ତଙ୍କ ପୁଅ ବୋହୂ କେମିତି ରାସ୍ତା ଉପରେ ଘୁରି ବୁଲୁଛନ୍ତି।
ବାପା, ପିଲାମାନେ ଭୁଲ କରିବେ, ଆଉ ସେ ଭୁଲକୁ ଯଦି ଆପଣ କ୍ଷମା ନ ଦେବେ ତାହେଲେ କ୍ଷମା ଦେବ କିଏ? ଦୁହେଁ ଦୁହିଁକୁ ପରସ୍ପର ବହୁତ ଭଲ ପାଆନ୍ତି, ଆଉ ତାଙ୍କ ନିଷ୍ପତ୍ତିକୁ ଆପଣ ଗ୍ରହଣ କରିନିଅନ୍ତୁ। ଦେଖିବେ ସମୟ ସବୁ ଠିକ୍ କରିଦେବ।
ସୁରଜ, ତୁ ସନ୍ଧ୍ୟା, ତୁ କ'ଣ ଏମାନଙ୍କୁ ସମର୍ଥନ କରିବୁନି?
ସମର୍ଥନ କରିବିନି କେମିତି ବାବୁ? ମୁଁ ପରା ମା। ପିଲାମାନଙ୍କର ସବୁ ଦୁଃଖ କଷ୍ଟକୁ ମୋର ପଣତ କାନିରେ ପୋଛି ସହିବାର ଶକ୍ତି ମୋର ଅଛି ବାବୁ, ଅଛି।
ବୁଝିଗଲି, ଆଜି ମୁଁ ବୁଝିଗଲି। ସମସ୍ତେ ମିଳିମିଶି ତମେ ମାନେ ମତେ ହରେଇ ଦବାକୁ ଚାହୁଁଛ।
ନାଇଁ ବାପା, ଆପଣଙ୍କ ଭଳି ଯୋଦ୍ଧାକୁ କ'ଣ କିଏ କେବେ ହରେଇ ପାରିବ? ଆମେ ଜିତିବା ପାଇଁ ଜିଦ୍ କରୁନୁ ବାପା, ବରଂ ଏ ଦି ଜଣଙ୍କର ଭବିଷ୍ୟତ ପାଇଁ ଆମେ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛୁ। ବିଚାରପତି ଆସନରୁ ଓହ୍ଲେଇ ଆସି ଜଣେ ଘରର ମୁରବୀ ହିସାବରେ ସେ ଦି ଜଣଙ୍କର ଭୁଲ ସୁଧାରିବା ପାଇଁ ତାଙ୍କୁ ଶେଷ ସୁଯୋଗ ଦେବେ।
ଠିକ ଅଛି, ତମେ ମାନେ ସମସ୍ତେ ଯଦି ଚାହୁଁଛ ସେମାନେ ଘରେ ରହିବେ, ରୁହନ୍ତୁ, ମୋର କିଛି କହିବାର ନାହିଁ। ହେଲେ ତା ପୂର୍ବରୁ ମୋ ନିଷ୍ପତ୍ତିଟା ଶୁଣି ନିଅ। ଯେ ଝିଅ ମୋ ଘରର ଆଣ୍ଠୁଆ ଗୋପାଳକୁ କେବେ ବି ପୂଜା କରିପାରିବନି, ମୋ ଘରର ତୁଳସୀ ଚଉରା ମୂଳରେ ସିଏ କେବେ ପାଣି ଟୋପେ ଦେଇପାରିବନି, ଚନ୍ଦ୍ରଭାନୁ ସାମନ୍ତରାୟ ଭୋଜି ଭାତ ନାଚ ଗୀତରେ ସିଏ କେବେ ସାମିଲ ହେଇପାରିବନି। ଏଇଟା ହଉଛି ତାଙ୍କ ପାଇଁ ଉଚିତ ଶାସ୍ତି।
ବା ଭାଉଜ ବା, ତମ କଥାରେ କି ଯାଦୁ ଅଛି କେଜାଣି, କଥା କହି ବାପାଙ୍କୁ ମନେଇ ଦେଲ ନା?
ଥାଉ ଥାଉ, ମତେ ଅତି ପ୍ରଶଂସା କରିବା ଦରକାର ନାହିଁ। ଏ ବିଷୟରେ ବାପାଙ୍କୁ ନ କହିଲନି, ଆଟଲିଷ୍ଟ ମତେ ତ କହିପାରିଥାନ୍ତ।
କହିଥାନ୍ତି ସେ କଥା।
ଥାଉ, ଭୁଲ କରିସାରିବା ପରେ ସମସ୍ତେ ଏମିତି ନାଇଁ ମାନେ ମୁଁ କହନ୍ତି। ବୋଉ, ତମେ ଯାଅ, ବନ୍ଦାପନା ଥାଳି ଆଣି ଏମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
ଠିକ ଅଛି, ମୁଁ ବନ୍ଦାଣ ଥାଳି ନେଇ ଆସୁଛି।
ମୁଁ ଯାଉଛି ତମ ବେଡରୁମଟା ସଜାଡ଼ି ଦିଏ। ଓ ହ୍ୟାଲୋ, ତମେ ଏଠି ହାଁଟା କରି ଛିଡା ହେଇଛ କଣ? ଏଇ ହିସାବରେ ତମେ ପୁରା ଦେଢ଼ଶୁର ହବ। ଚାଲ ମୋ ସାଙ୍ଗରେ ଭିତରକୁ ଚାଲ।
ବାପରେ ବାପ, ହେ ଘରେ ପୁଣି ଏତେ କଥା। ମୁଁ ତ ଆସୁ ଆସୁ ପୁରା ବୋରିଂ ହେଇଗଲିଣି। ଏସି ନାହିଁ, କଣ କରି ଖାଲି ଫ୍ୟାନରେ ରହୁଛ ତମର? ଜମା ରହିବିନି, ପଳେଇବି ଦେଖିବ। ହଁ, ଅନେଇଥିବ କୋଉ ଦିଅର ସହିତ ପଳେଇଥିବ।
ସିପ୍ରା, ତମେ ବନ୍ଦାଣ ଥାଳି ଫୋପାଡ଼ି ଦେଲ।
ବନ୍ଦାଣ ଥାଳିଟା ମୁଁ ଫୋପାଡ଼ି ଦେଲି। ଏଇଥିପାଇଁ ଫୋପାଡ଼ି ଦେଲି କାରଣ ଏଇଟା ଗୋଟେ ବିଧବା, ଏଇଟାର ମୁହଁ ଚାହିଁଲେ ଅଶୁଭ ହୁଏ। ଆର ପୁଣି ଏତେ ସାହସ, ଇଏ ଆମକୁ ବନ୍ଦାପନା କରିବ।
ସିପ୍ରା, ତମର ମନ ରଖିବା ଉଚିତ, ତମେ ଯାହାକୁ ବିଧବା ବୋଲି କହୁଛ ସେ ହଉଛି ମୋ ସନ୍ଧ୍ୟା ମା।
ଆଉ ତମର ବି ମନେ ରଖିବା ଉଚିତ, ମୁଁ ହଉଛି ସିପ୍ରା ରାୟ। ସିପ୍ରା ରାୟ ମୋ ଲାଇଫ ଷ୍ଟାଇଲ ଟିକେ ନିଆରା।
ବୋହୂ, ମୋ ବିଧବା ହେଇ ତତେ ବନ୍ଦାପନା କରିଛି, ସେଥିପାଇଁ ମୋର ଭୁଲ ହେଇଯାଇଛି। ମୁଁ ତତେ ବନ୍ଦାପନା କରିଛି, ମୋର ଭୁଲ ହେଇଯାଇଛି। ମୁଁ ତୋ ଗୋଡ଼ ତଳେ ପଡୁଛି।
ନା, ଏ ସନ୍ଧ୍ୟା ମା, ଆରେ ତମେ କଣ ପାଗଳି ହେଇଯାଇଛ? ଭୁଲ ସିଏ କରିବ ଆଉ କ୍ଷମା ତମେ ମାଗିବ?
ଏଇ ଚୁପ୍ କର କହୁଛି। ଏବେ ଦେଖୁଛି କଥାରେ କଥାରେ ତମ ଫ୍ୟାମିଲିକୁ ବେଶୀ ସପୋର୍ଟ କରୁଛ।
ହଁ, ସପୋର୍ଟ କରୁଛି, କାରଣ ତମ ସାଙ୍ଗରେ ସମ୍ପର୍କ ମୋର କେଇଟା ଦିନର, ହେଲେ ଏମାନଙ୍କ ସହ ସମ୍ପର୍କ ମୋର 25 ବର୍ଷର।
ଓହୋ, ଷ୍ଟପ୍ ଇଟ୍! ତମ ଘରର ସେଇ ଇମୋସନାଲ ଷ୍ଟୋରି ଶୁଣିବା ପାଇଁ ମୁଁ ଜମା ବି ପ୍ରସ୍ତୁତ ନୁହଁ। ହଁ, ପ୍ରତ୍ୟେକ ଦିନ ଯଦି ମୁଁ କ୍ଲବ ନ ଯାଏ ମତେ ଜମା ବି ଭଲ ଲାଗେନି। ହଁ ଶାଶୁ ମହାଶୟ, ଆଉ ପ୍ରତ୍ୟେକ ଦିନ ଯଦି ବେଡକୁ ଯିବା ପୂର୍ବରୁ ମୁଁ 2 ପ୍ୟାକ୍ ୱାଇନ୍ ନ ମାରେ ମତେ ଜମା ବି ଭଲ ଭାବରେ ନିଦ ହୁଏନି। ଶୁଣ ସାଇ, ତମ ଫ୍ୟାମିଲିର ସବୁ ମେମ୍ବରକୁ ଆଉ ତମ ସନ୍ଧ୍ୟା ମାକୁ ବୁଝେଇ ଦବ ସେମାନେ ଯେମିତି ମୋ ବ୍ୟକ୍ତିଗତ କଥାରେ ମୁଣ୍ଡ ନ ଖେଳାନ୍ତି। ଆଉ ଯଦି ମୋ ବ୍ୟକ୍ତିଗତ କଥାରେ ମୁଣ୍ଡ ଖେଳାନ୍ତି ତାହେଲେ ଏ ଘରେ ଏମିତି ମହାଭାରତ ସୃଷ୍ଟି କରିବି ତା କେବେ ସ୍ୱପ୍ନରେ ଭାବି ନଥିବ।
ଏ ସାଇ, ଏଇ କଣ ତୋର ପସନ୍ଦ? ମୁଁ ଭାବିଥିଲି ମୋ ଘରକୁ ଲକ୍ଷ୍ମୀ ପ୍ରତିମା ପରି ବୋହୂଟିଏ ଆସିବ, ମୋ ଘରେ ଗୀତା ଭାଗବତ ପଢିବ, ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ମୋ ଘରର ଶୁଭ ମନାସିବ। ହେଲେ ମୋ ଆଶା ଆଶାରେ ରହିଗଲା ରେ ସାଇ, ମୋ ଆଶା ଆଶାରେ ରହିଗଲା।
ସିପ୍ରା, ଏ ଘରକୁ ଆସିବାର ପ୍ରଥମ ଦିନରେ ତମେ ମତେ ଏତେ ବଡ଼ ଉପହାରଟିଏ ଦେଇଦେଲ, ମୁଁ ନିଜକୁ ବିଶ୍ୱାସ କରିପାରୁନି ମୋ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ମୋ ପ୍ରେମିକା ସିପ୍ରା।
ଏବେ କିନ୍ତୁ ମୁଁ ମୋ ପରିଚୟ ବଦଳେଇ ସାରିଛି। ମୁଁ ଏବେ ତମ ପ୍ରେମିକାରୁ ତମ ସ୍ତ୍ରୀ ହେଇସାରିଛି।
ସତରେ ସତରେ କଣ ପ୍ରେମିକା ମାନେ ସ୍ତ୍ରୀ ହେଇଗଲା ପରେ ଏମିତି ବଦଳି ଯାଆନ୍ତି?
ଏମିତି ବଦଳେଇଛନ୍ତି ମିଷ୍ଟର, ଏଥର ନିଜକୁ ଟିକେ ବଦଳାଇବା ପାଇଁ ଚେଷ୍ଟା କର।
ହାତରେ ଶଙ୍ଖ, ମଥାରେ ଟିକିଲି ପିନ୍ଧି ମତେ ନିଜଠୁ ବି ଆହୁରି ନିଜର କରିଥିବା ସିପ୍ରାକୁ ଟୋପାଏ ଟୋପାଏ ସିନ୍ଦୁର ଏତେ ସ୍ୱାର୍ଥପର କରିଥିଲା କେମିତି?
ହଁ, ଏ ସିନ୍ଦୁର ସବୁଠୁ ବଡ଼ ସ୍ୱାର୍ଥପର। ଏ ସିନ୍ଦୁର କାହା ମଥାରେ ସୁନ୍ଦର ଦିଶିବା ପାଇଁ କାହାର ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦେଇପାରେ। କିଛି ବୁଝିଲ ନା ନାହିଁ?
ବୁଝିଛି, ମୁଁ ଠିକ ବୁଝିଛି। ଆଉ ବେଳ ଥାଉ ଥାଉ ତମେ ବି ବୁଝିଯିବା ଦରକାର, ତା ନହେଲେ ତମେ ଠକିଯିବ, ସାଂଘାତିକ ଭାବେ ଠକିଯିବ। ୟେସ୍, ଠକିଯିବ ତମେ, ସାଂଘାତିକ ଭାବେ ଠକିଯିବ ତମେ।
ମୁଁ ତ କେବେଠାରୁ ଠକି ଯାଇଛି ସାର୍। ଆଉ ଯୋଉ ଲୋକଟା ମତେ ଠକି ଦେଇଛି ମୁଁ ସେଇଦିନ ଶପଥ ନେଇଛି, ମୁଁ ସେ ଲୋକକୁ କେବେ ବି ଛାଡ଼ିବିନି, କାରଣ ମୁଁ ସିପ୍ରା ରାୟ, ସିପ୍ରା ରାୟ। ମୋ ଲାଇଫ ଷ୍ଟାଇଲ ଟିକେ ନିଆରା।
ବୋଉ ଘରେ।
ବଡ଼ ଭାଇ, ଆପଣ କଣ ମୋ ଉପରେ ରାଗିଛନ୍ତି?
ଆରେ କିଏ କହିଲା ମୁଁ କାହା ଉପରେ ରାଗିଛି ବୋଲି? ମୁଁ କାହିଁକି ତମ ଉପରେ ରାଗିବି? ଏ ସୁରଜ ହେଉଛି ସରଳ ବିଶ୍ୱାସୀ ମଣିଷଟିଏ। ସହଜରେ ମୁଁ ସମସ୍ତଙ୍କୁ ବିଶ୍ୱାସ କରିଯାଏ, ଆଉ ଯିଏ ମୋ ବିଶ୍ୱାସରେ ବିଷ ଦିଏ ତା ମୁହଁକୁ ମୁଁ ଜମାରୁ ବି ଚାହେଁନି।
ହେଲେ ସିଏ ବି ତ ସରଳ ବିଶ୍ୱାସୀ ମଣିଷଟେ ଥିଲା। ହେଲେ କାହିଁକି ତା ବିଶ୍ୱାସରେ ଆପଣ ବିଶ୍ୱାସଘାତକତା ଦେଲେ?
କାହା କଥା କହୁଛ ବୋଉମା?
ମୁଁ ଯାହା କଥା କହୁଛି ଆପଣ ଭଲ ଭାବରେ ଜାଣିପାରୁଥିବେ।
ତମେ?
ହଁ, ମୁଁ ତମର ସେଇ ସିପ୍ରା, ଯୋଉ ସିପ୍ରା ଦିନେ ତମକୁ ପାଗେଳି ପରି ଭଲ ପାଉଥିଲା। ହେଲେ ତମେ କଣ କଲ? ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଚାଲିଗଲ।
ହେଲେ ମୁଁ ତମକୁ ଭଲ ପାଉନଥିଲି, ବରଂ ଏକ ତରଫା ତମେ ମତେ ଭଲ ପାଉଥିଲ, ଆଉ ସେଇଟା ଥିଲା ତମର ପାଗଳାମି।
ବାସ୍, ତମ ହିସାବରେ ଯଦି ସେଇଟା ଗୋଟେ ପାଗଳାମି ଥିଲା, ତାହେଲେ କାହିଁକି ସେ ପାଗଳାମିକି ବୁଝିବା ପାଇଁ ଚେଷ୍ଟା କରୁନଥିଲ? ମୁଁ କଣ ତମ ସ୍ତ୍ରୀ ହେବାର ଯୋଗ୍ୟତା ନାହିଁ ନା ମୁଁ କଣ ସୁନ୍ଦରୀ ନୁହେଁ? ହଁ, ତମକୁ ପାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଲା ପରେ ଯେତେବେଳେ ମୁଁ ହାରିଗଲି, ତମ ବା ବେଦୀରେ ମୁଁ ଶପଥ ନେଲି, ଏ ସୁରଜ ହାତ ସିନ୍ଦୁର ଯଦି ମୋ ମଥାରେ ଲାଗିପାରିବନି, ତାହେଲେ ଏ ସିନ୍ଦୁରକୁ ମୁଁ କାହା ମଥାରେ ଲଗେଇ ଦେବିନି। ଆଉ ଠିକ ସେଇଆ ବି କଲି। ତମ ସ୍ତ୍ରୀ ମିତା ସିଏ ବାସରାତ୍ରି ଚାଲି ଯାଇନଥିଲା ମା, ବରଂ ମୁଁ ତାକୁ ଲୋକ ଲଗେଇ କିଡନାପ କରି ମାରି ଦେଇଛି।
କହିଲ ତମେ କଣ କହିଲ? ତମେ ମୋ ମିତାକୁ ମାରି ଦେଇଥିଲ? ଏବେ ଏଇ ମୁହୂର୍ତ୍ତରେ ମୁଁ ତମକୁ ପୋଲିସରେ ଦେବି।
ଶୁଣ, ତା ପୂର୍ବରୁ ମୁଁ ମୋ ଟାର୍ଗେଟରେ ପହଞ୍ଚି ସାରିଛି। ମାନେ ତମ ସାନ ଭାଇକୁ ବାଇ ତମ ଘରର ମୁଁ ସାନ ବୋହୂ ହେଇସାରିଛି। ହଁ ଶୁଣ, ବାହାଘର ପୂର୍ବରୁ ତମର ମୋର ଯୋଉ ଚୋରା ପିରତି ଚାଲିଥିଲା, ସେ ଚୋରା ପିରତି ଯେମିତି ଏ ଘରର ଚାରି କାନ୍ଥ ଭିତରେ ରୁହେ, ଆଉ ଯଦି ଏ ଘରର ଚାରି କାନ୍ଥ ବାହାରକୁ ଯାଏ, ତାହେଲେ ଏ ଘରେ ମୁଁ ଏମିତି ବୋବାଲ ନଚେଇବି ତା କେବେ ତମେ ସ୍ୱପ୍ନରେ ଭାବିନଥିବ। ହଁ, ଆଉ ଯଦି ବେଶୀ ଚାଲାକ ହେବା ପାଇଁ ଚେଷ୍ଟା କରିବ, ତାହେଲେ ତମ ଫ୍ୟାମିଲିର ମେମ୍ବର ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିବ। ଶୁଣ, ଭଲ ଭାବରେ ତମକୁ ବୁଝେଇ ଦଉଛି, ତମ ମୋ କଥା ଯେମିତି ଘରର ଚାରିକାନ୍ଥ ଭିତରେ ରୁହେ, ଆଉ ଯଦି ଏ ଘରର ଚାରିକାନ୍ଥ ବାହାରକୁ ଯାଏ, ଏ ଘରେ ଏମିତି ମହାଭାରତ ସୃଷ୍ଟି କରିବି, କେହି ବି ତମ ପିଠିରେ ପଡ଼ିବେନି।